ତ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ AHSEC first semester ଯେଉଁ AHSEC question, previous year question ଥିଲା 2022ର, କିପରି କୋଶ୍ଚିନ୍ ଆଇଥିଲା, ତା ସହିତ ତା ପାଟର୍ନଟା କେମିତି ରହୁଛି, ଫୁଲ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି କିଛି ଆପଣଙ୍କୁ ଅପଡ଼େଟ୍ ମିଳୁଥାଏ, ତ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏ ଏକ୍ଜାମ୍ରେ ପାଟର୍ନଟି କ'ଣ ରହୁଛି। ପ୍ରଥମେ ଦେଖିବା ପାଟର୍ନ କ'ଣ ରହୁଛି ନା, 1 ମାର୍କିଆ 5ଟା ଆପଣ ଏଥିରେ ପାଇପାରିବେ। ଦେନ୍ କ'ଣ ରହୁଛି ନା, 2 ମାର୍କିଆ 5ଟା ଆପଣ ପାଇପାରିବେ, 2 ଗୁଣନ 5 ଆପଣ ପାଇବେ। ତାପରେ 3 ନମ୍ବରରେ ରହୁଛି ଆମର 5 ମାର୍କିଆ 2ଟା କରିବାକୁ ଆପଣଙ୍କୁ ପଡ଼ିବ, 5 ଗୁଣନ 2, ଟୋଟାଲ୍ 25 ମାର୍କ ରହୁଛି। ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଭାବେ ଜାଣିନେବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ହିଁ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହୁଛି। ତ 1 ମାର୍କିଆରେ କ'ଣ ରହୁଛି ନା, What is PCPNDT? ତାପରେ 1 ନମ୍ବର ବି ଦେଖନ୍ତୁ, What does PWDVA stands for? What is SEWA? ତାପରେ ଡିରେ ଦେଖନ୍ତୁ, Give one example of gender neutral language. ତାପରେ ରହୁଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, ଭାରତୀୟ ପରିବାରରେ ସାଧାରଣରେ ଦେଖାଯାଉଥିବା ଲିଙ୍ଗଗତ ବିଷମତାର ଏକ ଉଦାହରଣ ଦିଅ। Give one example of gender disparity generally seen in Indian family. ତ ଆପଣ ନିଶ୍ଚୟ ଭାବେ କରିବେ। ତ ଏଫ୍ ନମ୍ବରଟି ଦେଖନ୍ତୁ, ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ। Give one example of pink colour job. ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା, 1 ମାର୍କିଆ 5ଟା ସବୁ କ'ଣ ରହୁଛି। ଅକ୍ଷୟ ତୃତୀୟା ତିଥିରେ ଭାରତର କେଉଁ ରାଜ୍ୟରେ ସାମୂହିକ ବାଲ୍ୟ ବିବାହ ପ୍ରଥା ରହିଛି? ଦେଖିପାରୁଥିବେ, ଆମର ଜିଟି କମ୍ପ୍ଲିଟ୍ ହୋଇଛି। ଏଚ୍ରେ କ'ଣ ରହୁଛି ନା, ନାରୀମାନଙ୍କୁ ସମ୍ମାନ, ହତ୍ୟାରୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇଥିବା ଭାରତର କୌଣସି ରାଜ୍ୟର ନାମ ଲେଖ। ତ ଏଇଠି 1 ମାର୍କିଆ ଯେଉଁ 5ଟା ଥିଲା, ତ ଫୁଲ୍ଲି କମ୍ପ୍ଲିଟ୍ ହୋଇସାରିଛି। ତାପରେ ଦେଖନ୍ତୁ 2 ମାର୍କିଆ କ'ଣ ରହୁଛି ନା, ଯେମିତି ଦେଖନ୍ତୁ ରହିଛି 2 ମାର୍କିଆ ରହିଛି, ଲିଙ୍ଗଗତ ସମାନତା କହିଲେ କ'ଣ ବୁଝ? ଲିଙ୍ଗଗତ ସମାନତା କହିଲେ କ'ଣ ବୁଝ? ତା ସହିତ ବିରେ କ'ଣ ରହୁଛି? ଶାରୀରିକ ଅପମାନ କହିଲେ କ'ଣ, ଉଦାହରଣ ଦିଅ। 2 ମାର୍କିଆ ଆପଣ ଲେଖିପାରିବେ ନିଶ୍ଚୟ ଭାବେ। 3 ସିରେ ଦେଖନ୍ତୁ, ମୌଖିକ ସ୍ୱଚ୍ଛତା କ'ଣ? What is verbal sanitation? Next ଦେଖନ୍ତୁ ଡି ନମ୍ବର କ'ଣ ରହୁଛି ନା, ଶାରଦା ଆଇନ କ'ଣ? ଇରେ ଦେଖନ୍ତୁ, ମିଠୁ ଆନ୍ଦୋଳନ କ'ଣ? ଏଫ୍ରେ ଦେଖନ୍ତୁ, ସମ୍ମାନ ରକ୍ଷା ପାଇଁ ହତ୍ୟା, ହନର କିଲିଂ କ'ଣ? ତା ସହିତ ଯୌତୁକ ନିରୋଧ ଆଇନ। ଏଇ 2 ମାର୍କିଆ 5ଟା ଏଥିରୁ କରିବାକୁ ପଡ଼ିବ। ତ ନିଶ୍ଚୟ ଭାବେ ଆପଣ କରିପାରିବେ। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି 2 ମାର୍କିଆ। ତ ନେକ୍ସଟ ଦେଖିବା କ'ଣ ରହୁଛି। ଦେଖନ୍ତୁ, 5 ମାର୍କିଆ ଯେଉଁ 2ଟା ଆସିବ ଆମର, 5 ମାର୍କିଆ 2 ଗୁଣନ 5 ଯେଉଁ 2ଟା ଆସିବ 10 ମାର୍କ। ତ କେଉଁ କେଉଁ କି କି କୋଶ୍ଚିନ୍ ଆସିଛି ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ ରହୁଛି ନା, ଏରେ ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା ଗୁଡ଼ିକୁ ବର୍ଣ୍ଣନା କର। ତ ନିଶ୍ଚୟ ଭାବେ ଲେଖିପାରିବେ। ତ ସେ ନେକ୍ସଟ ବିରେ ଦେଖନ୍ତୁ, ନାରୀମାନଙ୍କର କାର୍ଯ୍ୟ ଓ ନିୟୋଜିତ ମଧ୍ୟରେ କ'ଣ ପାର୍ଥକ୍ୟ ଅଣାଯାଇପାରେ? ନାରୀମାନଙ୍କ ଅବଦାନର ସ୍ୱୀକୃତି ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ? ତ ବି ନମ୍ବରଟି ଦେଖିପାରିଲେ କୋଶ୍ଚିନ୍ କ'ଣ ଥିଲା। ତା ସହିତ ନେକ୍ସଟ ଦେଖନ୍ତୁ, ବାଳ ବିବାହ ପ୍ରଥା କ'ଣ? ଭାରତୀୟ ସମାଜରେ ଏହାର ନକାରାତ୍ମକ ପ୍ରଭାବ ବର୍ଣ୍ଣନା କର। ଆପଣ ନିଶ୍ଚୟ ଭାବେ ଲେଖିବେ। What is the system of child marriage and explain its negative effect on Indian society? ଦେଖିପାରିଲେ। ତାପରେ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗଗତ ସମାନତା ଭାରତୀୟ ସମାଜର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଅତ୍ୟାବଶ୍ୟକ, ବର୍ଣ୍ଣନା କର। ତ ଆକୁ ନିଶ୍ଚୟ ଭାବେ ଆପଣ ଲେଖିବେ। ଦୁଇଟା, ଏଇ ପାଞ୍ଚଟିରେ ଆପଣଙ୍କୁ ଦୁଇଟା ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ସାମ୍ପ୍ରତିକ ସମାଜରେ ନୈତିକ ଅଧପତନର କାରଣ ସବୁ ଉଲ୍ଲେଖ କର ଏବଂ ଏହି ପରିପ୍ରେକ୍ଷୀରେ ନୈତିକ ଶିକ୍ଷାର ଆବଶ୍ୟକତା ଆଲୋଚନା କର। Mention the cause of moral degradation in present society and need of moral education in this context. ତ ଦେଖିଲେ, ଏଇ ଥିଲା 5 ମାର୍କିଆ ଥିଲା, 5 ଗୁଣନ 2। ଏଇ 5ଟା ମଧ୍ୟରୁ ଆପଣଙ୍କୁ 2ଟି କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କିଛି ବି ଅପଡ଼େଟ୍ ପାଇଁ ଜାଣିବା ପାଇଁ ତ କମେଣ୍ଟ ବି କରିପାରିବେ। Thank you.